ଭଲ ଲାଗୁଛି ଦେହ? ଦେଖୁନ ଗୋଡ଼ ଲମ୍ବଉନା। ବେଡସିଟଟା ଚେଞ୍ଜ କରିଦେବି ଲୋ, ସାହୁନ ସୁସୁ କରିଦେଇଛି ଲୋ। दिन हो चाहे रात हो, हम दोनों के साथ हो। କିଏ କି ତତେ ମାଇଲା ମାଡ଼, ଭାଙ୍ଗିଦେଲା ତୋ ହାଡ଼ ଗୋଡ଼। ଓ
କିଲି କିଲି।
ବୋପାଲ, କିଲି କିଲି କରନ୍ତି, ଛୋଟ ପିଲା ତ, ତମ କିଲି କିଲି ମୁଁ କରିଦଉଛି। ଓ।
ହଁ।
ସେ ଥୋଇଥାନ୍ତୁ ଗାଡି ସେଠି। ମୁଁ ବାରମ୍ବାର ମନା କରୁଛି, ଅଗଣାରେ ଗାଡି ଥୁଅନି। ତ ଫାଙ୍କା ଗାଡିଟା ସେଠି ରଖିବ। ସବୁ ତକ ହାତ ପୁରେଇକି ଯୋଉ ସରୁ ସରୁ ତାର ନୁହଁ, ଖାଲି ଝିଙ୍କୁଛି ଫୁଟୁଛି ସାରା। ଛିଡେଇ ଦଉ, ଅକରମଣିଆ କରିଦେଲେ ଜାଣିବ ସେ ପୁଣି 1000 5000 ଖର୍ଚ୍ଚ କରିବ। ଦେଖୁଛ ପିଲା ଦୁଷ୍ଟ ତ ହେଠି ଥୋଇଥିଲ, ପୁଣି ଏଠି କିଏ ଅଗଣା ଗାଡି ଥୋଇଛି ତାକୁ? ସେ ଯୋଉ ପେଟ ଯୋଉଟା ମାରୁଛ ଗୋଡରେ, ଯୋଉଟା କଣ ସେଟା, ସେଇଟାକୁ ଖାଲି ନା 24 ଘଣ୍ଟା କଳ ମାରିଲା ଲାଗେ ସାରା ଏମିତି ଦବଉଛି ତଳକୁ। ହେଲା କି ଗାଡିରେ ହାତ ମାରି ଦେ ନା, ଛିଡେଇ ଦେବୁ ସେ ତାର ଫର କୁଆଡେ କଣ?
ଗୋଟେ ଲୁଗାଟେ ଘୋଡେଇ।
ଲୁଗାଟା ଘୋଡେଇ ଦେଲେ କଣ ଲୁଗା ସେ ଟେକି ପାରୁନି ନା କଣ?
ଘୋଡେଇ ଦେଲେ ଆଉ ସେ ଏତେଟା ଦୁଷ୍ଟ ରହେ।
କାହିଁକି ଯେ ତମେ ସେଠି ରଖୁନ ଗାଡି? ତ ଜାଗା ତ ଫାଙ୍କା ହେଇଗଲା ନା। ଉଠୁଛନ୍ତି, ଗଦିଟା ନେଇକି ଶୁଖେଇ ଦିଏ ଆଗେ ସେ।
ରହ, ମୁଁ ଟିକେ ତମ ଦିହଟା ହେଲେ ଗଦି।
ଦେହ ଆଗ ହେଲେ ମେଡିସିନ ତ ଆସିକି ଥୁଆ ହେଇଥିବ, ଆଉ ଦେହ ଆଗ ହେଲେ କିଏ କଣ କରିବ ଯେ? ତ କହୁଛି ମେଡିସିନ ଖା, ମେଡିସିନ ଖାଲି ଆସିଲା କଣ ପାଇଁ ଥୁଆ ହେଇଛି। ଚାଲ, ସକାଳୁ ହର୍ଲିକ୍ସ ଗୋଳିକି ଦଉଛି, ପାଉରୁଟି ଖାଇକି ମେଡିସିନ ଖାଇକି ଦୋକାନ ଯାଅ, ଭଲ ଲାଗିବ ଦେହ। ଆଉ ଖାଲି ପେଟରେ ନା ରୁହନି, ଦେହ ଆହୁରି ଖରାପ ଲାଗିବ। ଦୁନିଆ ଘର ଯାକର କାମ ପଡ଼ିଛି, ମୁଁ ବସିକି ସକାଳୁ ଉଠିକି ଏପଟ ସେପଟ ଦୁନିଆ କାମ ପଡ଼ିଛି। ବାସି କାମଟା ନ ସାରିଲେ କେମିତି ହବ? ଏ ଜୀବନ ଯୌବନ ସବୁ ପରା ତୁମ ଦାନ, କିଛି ଦେଇନାହ ବୋଲି କରିବି କି ଅଭିମାନ? କିଛି ଦେଇନାହ ବୋଲି କରିବି କି ଅଭିମାନ? ତୁମରି ଦୁଆରେ ଠିଆ ହେବା ପାଇଁ ଦେଇଛ ଦି ପାଦ ମାଟି, ଗଣ୍ଡେ ଖାଇ ଦଣ୍ଡେ ବଞ୍ଚି ରହିବାକୁ ଦେଉଛ ବଢ଼ା ବାଣ୍ଟି। ଏ କରମ ଏ ଧରମ ସବୁ ପରା ତୁମ ଦାନ, କିଛି ଦେଇନାହ ବୋଲି କରିବି କି ଅଭିମାନ? କିଛି ଦେଇନାହ ବୋଲି କରିବି କି ଅଭିମାନ? ହେଲା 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 ହେଲା, ଅମିୟ ମହାପାତ୍ର ହେଲା। ଆଜି ତ ମୁଣ୍ଡ କେମିତି ଫଟି। ହଁ, ଉଠିବନି ନା?
ଟିକେ ରହ, ମୁଁ କରିକି ଯିବି।
ମୋ କୁକୁର ଛୁଆ କିଏ ମାରି ପକେଇଲା? କାହା କଥା କରିବି ମୁଁ ତ? ଦେଖନ୍ତୁ ସାହୁନ କେମିତି ସକାଳୁ ସାହୁନ ଉପରେ ଗାଳି ପଡୁଛି। ସେଟା ପୁଣି ପାପା ଗାଳି କରୁଛନ୍ତି, ଦୁଷ୍ଟ ହଉଛି, ରାତି 1 2ଟାରେ ଉଠିକି ହଇରାଣ କରୁଛି। ଅନେଇଛି କେମିତି ମିଟିକା ମାରିକି ଏପଟେ। ଆହୋ, ସେତିକି ଛାଡ଼ିଦିଅ।
ଛଡ଼ା ଛଡ଼ି ନାହିଁ, ଏମିତି ଗେଲ କଲେ ତ ଥରିବ। ଗୋଟେ ରାତି ଦିନେ ଉଠେଇବା କଥା, ଶୋଇ କିଛି ନାହିଁ।
ଗୋଟେ ରାତିରେ ଉଠି ପଡିଛି।
2ଟା ହବା, 2ଟା ଉଠିକି ଗଲେ ଯିବି ମାମା।
ରାତି ସାରା ଶୋଇନି, ସେପଟେ ପୁଅକୁ ଶୁଆଇ ଦେଇନି, ସେପଟେ ମାକୁ ଶୁଆଇ ଦେଇନି।
ଶୋଇପଡେ ଆଉ ଅନେଇ ଡାକିଲେ, ଅନେଇ ଆସି ଉଠିକି ଆସି ତାକୁ ନେଇକି ଗଲା। ମୁଁ ଛାଡ଼ିଦେଇ ଶୋଇବାକୁ ଦେ, ଇଏ ଶୋଇପଡ଼ିବ, ସେ ତ ନାଟକ କରୁଛି ଆଉ।
ରାତି ସାରା ବା କହୁଛି, ସେ ପୁଅକୁ ଅନାନି ସିଆଡ଼େ, ତା ଉପରେ କମ୍ବଳ ଘୋଡ଼ାନି, ତା ପାଖରେ ତୁ ହାତ ପକାନି। ତା ମାକୁ କହୁଛି। ମା ଶୋଇଥିଲେ, ମାଙ୍କ ଉପରେ ନିଦରେ ମା ଶୋଇ ତାଙ୍କ ଉପରେ ପୁରା ସଫା ଯାଇକି ଶୁଶୁ କଲା।
ତ ପ୍ରବଳ ଦୁଷ୍ଟ ହେଉଛି ତ ଭାଇନା, ସେଥିପାଇଁ ରାଗିଛନ୍ତି ଯେ ପଡ଼ିଛି। ଦେଖନ୍ତୁ କେମିତି ଗାମି କେମିତି ନାଗିଲା ମାଡ଼ଟା, କେମିତି ନାଗିଲା? ଆଁ, କେମିତି ନାଗିଲା ମାଡ଼ଟା? ହଁ।
ଭାରି ଦୁଷ୍ଟ ହଉଛି, ଫାଜିଲ ହେଇଗଲ। ଆରେ।
ହଉ, ମୋ ପୁଅକୁ ଥରେ ବୁଆ ବୁଆ କରିଦଉନା।
ନା, ଓ କିଛି ନାହିଁ। ସେ ନା ସମ୍ଭାଳି ହଉଛି, ସେ ତ ପଡ଼ି ପଡୁଥିବ ସେମିତି, ସେ ହିନ୍ଦୀ ହିନ୍ଦୀ ହେଇକି ଶୋଇବ। ଆଉ ରାତିରେ ଶୋଇନି ନା, ଶୋଇପଡୁ ସେମିତି। କବାଟ ଦେଇଦେ ତ ତାର ସେ ଶୋଇଥିବ।
ଶୋଇଥିବୁ ସାହେବ। ଆଉ କହୁଛୁ ହଲୁନି। ଭାଇ ଉପରେ ବର୍ତ୍ତମାନ ଆରମ୍ଭ ହେଇଗଲାଣି, ତୋ ଉପରେ ହବ, ବୁଝିଲୁ ଟି? ତେଣୁ ହାତେ ମାପିକି ଚାଖେଣ୍ଡେ ଚାଲିବୁ, ବୁଝିଲୁ? ନହେଲେ ବାପା ଟିକେ ଦେଖୁଛି ଏତେ ଶାନ୍ତ ଶିଷ୍ଟ, ଛାଲ ଉତାରି ଦେବେ ପୁରା ମୁଣ୍ଡଠୁ ପାଦ ଯାଁ, ଟିକେ ଚମଡ଼ା ତ ଦେହରେ ଆଉ ରହିବନି, ବୁଝିଲୁ? ମୁଁ ସିନା ରାଗୁଛି, ମୁଁ ସାଙ୍ଗେ ସାଙ୍ଗେ ଆଦର କରିନେବି, ବାପା ଅନେଇବନି ତମକୁ ଆଉ ଖାଉଥିବୁ। କି ମୁହଁ ଲୋ, କି ମୁହଁ ଲୋ ମୋ ପିଲାର। ହଁ, ହଉ, ତତେ ଓ କଥା।
ନାଇଁ, କିଛି ନାହିଁ, ଓ ଫୋ ନାହିଁ। ଏଇ ଓ କୋ ଏସବୁ ରହିଲେ ଭୟ ରହେନି ପିଲାଙ୍କର। ରାଗ ବୋଲେ ରାଗ, ସେ ଜାଣିବ ନାହିଁ ଏଇ ଭୁଲ ଯୋଗୁ ମତେ ରାଗିଲେ ସେ ଭଲ ମନ୍ଦ କରିବେ। ଆଗେ ଓ କୋ କରିଦେଲେ ତ ଗଲା, ଓ କରିଦେଲେ ଗଲା। ଆଉ ଯେତେବେଳେ ରାଗିଲା ବେଳକୁ।
ହଉ, ଶୋଇଥା।
ଯିଏ ଗୋଟେ ମଲା, ଯଦି କୁକୁର ନ ଖାଇକି କହୁଛନ୍ତି ବୋଉ କି ଖାଇନାହାନ୍ତି କଣ?
ଜୀବ ପ୍ରତି ମା ଦୟା ରହିବା ଦରକାର। ଆଉ ଆଜିକାଲି ମଣିଷଙ୍କ କରି ମଣିଷ କଣ କରୁଛନ୍ତି?
ଏ ମାଛ ନେଇକି ଯିବ କୁକୁର ବି ଏଠି ଥୁଆ ହେଇଛି। ମିଠା ହେଇଛି କି? ସବୁଦିନ ଶାଗୁ ଏତିକି ନା ପିଇ ଦଉ ଗଲା।
ମା, ମୋ ମା କେତେ ଯତ୍ନ କରନ୍ତି।
ଶାଗୁ ପିଇବନି?
ସକାଳ ହେଲା ମାନେ ଭାଇ, ପ୍ରେଗନେଣ୍ଟ ଡେଲିଭରି ହେଇଥିବ ମାନେ ମା ସକାଳ ଆଗେ ତୁମେ ନ ଉଠୁ ଉଠୁ ସେ ଶାଗୁ ଆଗେ କରିଥିବେ ସବୁବେଳେ। ମତେ ମାନେ ଏମିତି ମତେ ଶାଗୁ ଏମିତିରେ ଭଲ ନୁହଁ, ବାବୁ ବେଳକୁ ଖାଲି ସକାଳୁ ଉଠୁ ଉଠୁ ଶାଗୁ ଆଗେ, ଶାଗୁ ପିସାର ତାପରେ ଯାଇକି ଯାଏ। ମୁଁ ତ ଛଣା ସେଉ ଖାଇଦେବି, ବାବୁର କି ଝାଡ଼ା ହବ।
ତମେ ଖାଲି ବାଇଗଣ ଭଜା, ବାଇଗଣ ପୋଡ଼ା, ଆଳୁ, ଚାଇଁ ଭାତ ଖାଇବନି, ଅଦା ରସୁଣ, ପିଲା ପେଟ ଠିକ।
ତମ ହନୁମାନ ବେଳକୁ ତମେ ଏମିତି ଖାଉଥିଲା?
ବାଇଗଣ ପୋଡ଼ାକୁ ଭାତ, ଅଦା ଟିକେ ଏମିତି ମୁଁ ଖାଏନି।
ସେ ହୁଁ କରୁଥିଲା।
କାହିଁକି, ଇଏ ତ ସବୁ ହଜମ କରିଦେଇଥାନ୍ତା।
ନା, ମୋ ପିଲା ଭଲରେ ରହନ୍ତୁ ବୋଲି କରିଛି। ଆଉ ଅମିତ 4 ଦିନ 5 ଦିନ।
ଡକ୍ଟର କହିଲେନି ସବୁ ଖାଇବାକୁ?
ସେ କହୁଛୁ ଡକ୍ଟର କହିଲେ କଣ ଆମ ଯେମିତି କରୁଛୁ ଖାଇଦେଲୁ ଗଲା କାମ ଶେଷ।
ପାଳିଦେଲେ କଣ ହବ? ପିଲା ଗୁଡାକ ମୁଣ୍ଡରେ ତ ଜମା ବୁଦ୍ଧି ନାହିଁ ନା ବଡ।
ନଥାଏ, ସେତିକି ବୁଦ୍ଧି ଥାଉ।
ଆମ ପିଲାଙ୍କ ବୁଦ୍ଧି ଜାଣିନ କଣ? ତମ ପିଲାଙ୍କୁ ବୁଦ୍ଧି ଦିଅ। ମୋ ପିଲାଙ୍କର ସେତିକି ବୁଦ୍ଧି ଥାଉ, ବେଶୀ ବୁଦ୍ଧି ମୋ ପିଲାଙ୍କର ଦରକାର ନାହିଁ। ଚାଲନ୍ତୁ, ମୁଁ ଏଇ ଚୁଡ଼ା ଚୁଡ଼ାକ ଧରିକି ନେଇକି ଯିବାକୁ କୁକୁରଙ୍କ ପାଖକୁ କ୍ରସ୍ କରିକି ମାଆଙ୍କୁ ଭାରି କଷ୍ଟ। ସକାଳୁ ବହେ ଗାଜୁ ଗାଜୁ ସେ କୁକୁର କଣ ତ ବାଟି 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 ବିଲ ତୋର ଚାଷ କରିବେ, ହେସା କରିବେ। ଏ ଶୁଭୁଛି ବକର ଶୁଣାଇଲା ମୋର ମାଛ ମାଛ ଏଇଠି ଡାକୁଛନ୍ତି ତମକୁ।
ଏଇ ଯୋଉ ଇଏ।
ଟାଇମ୍ ହେଲାଣି, ଜନ୍ ପୁଣି ଖାଇନି। ହଁ।
ହଁ, କଣ କହୁଛୁ? ହଁ।
ଚାଲନ୍ତୁ, ଏବେ ଗାଧେଇ ଫାଧେଇକି ଆସିକି ଭାତ ଫାତ ସବୁ ହେଇସାରିଲାଣି, ମାଛ ବି ଅଧା ଅଧି ଭଜା ସରିଲାଣି। ମୁଁ କହିଲି ଲକି, ଆମେ ଆଗେ ପଖାଳ ଖାଇଦେବା, ତାପରେ ଯାଇକି ଯାହା କରିବା। ଭାଇ, ଯାହା ହେଇଯାଉଛି ହେଇଯାଉ, ମୁଁ ମୋର ଖାଇଲେ ହିଁ କିଛି କାମ କରିପାରିବି, ନହେଲେ ଜମା ବି କରିପାରିବିନି। ଏବେ ମୋ ଦେହ ପ୍ରତି ମୁଁ ଟିକେ ବେଶୀ କେୟାରିଂ ହେଉଛି। ଯଦି ମୁଁ ନିଜେ ସୁସ୍ଥ ନ ରହିବି ତ ପାଞ୍ଚ ଜଣଙ୍କ କଥା କେମିତି ବୁଝିବି? ତାପରେ ବି ମୁଁ ବା ଭୋକ କାଉଳି ମଣିଷଟେ, ମୁଁ ଏମିତି ରହିପାରେନି, ଭୋକ ସମ୍ଭାଳି ପାରେନି କି କେଉଁଠି ଖାଇବାରେ ବି ଲାଜ କରେନି। ଯେତେବେଳେ ଯାହା ଘରେ ଯେଉଁଠି ଯିଏ ବି ଡାକନ୍ତି, ମୁଁ ଆରାମସେ ଖୁସିରେ ବସିକି ଖାଇଦିଏ। ମୁଁ କେବେ ଭାବେନି କି ସାମ୍ନା ଲୋକ କ'ଣ ଭାବିବ କ'ଣ ନାହିଁ। ମୋତେ ଯାହା ଭଲ ଲାଗେ ମୁଁ ଖାଇଦିଏ, ଯେଉଁ ପେଟ ଫୁଲ୍ କରିକି ଖାଇକି ଆସେ। ତ ଚାଲନ୍ତୁ, ମୁଁ ଏବେ ପଖାଳ ଖାଇବି। ଆଉ ପଖାଳ ଖାଇବା ପାଇଁ କୋବି ତରକାରୀ କାଲି ରାତିର ବନେଇଥିଲି, ଯେଉଁଟାକି ବହୁତ ହି ଟେଷ୍ଟି ଥିଲା, ସେ ସବୁ ବଳିଥିଲା। ତ କୋବି ତରକାରୀ ଏବେ ବାଇଗଣ ସାଙ୍ଗେ ସାଙ୍ଗେ ଭାଜିଲି, ମାଛ ଭାଜିଲୁ, ତ ଏବେ ଖାଇବୁ। ଖାଇସାରିଲା ପରେ ମୋତେ ପାତୁଆ ମାଛ ରାନ୍ଧିବାର ଅଛି। ତାପରେ ସେଇଠୁ ଲକି ପଳେଇବ ବନ୍ଧୁ ମିଳନ, ତାର ଆଜି ବନ୍ଧୁମାନଙ୍କ ମିଳନ ହେବ, ସେ ପଳେଇବ।
ମୁଁ କହିଲି ଆମେ ତାହେଲେ ଏକା ଆଉ। ବାକି ଚଲ ଖାଇଦେବି। ତାପରେ ଦେଖନ୍ତୁ, ପରିବା ମାନେ ଭର୍ତ୍ତି, ମାନେ ପୁରା ଫ୍ରିଜ୍ ଭିତରେ ପରିବା ଭର୍ତ୍ତି। କ'ଣ କରିବି, ଏତେ ପରିବା ନେଇ ଆସିଲି ଆଉ ଖାଇବାକୁ ବଳ ପାଉନି କି ଟାଇମ୍ ପାଉନି। ତ ଇଏ ରହିଲା ଆମ ପଖାଳ ଥାଳି। ମୁଁ ଲୋକ ଭିତରେ ଏଇଠି ଅଛି।
ମାଛ ହେଇଛି କି?
ହଁ, ମାଛ ହେଇଛି। ତ ଟିକେ ମୁଁ ଗୋଟା ପିଆଜ ଆଣିଛି। ମୁଁ କହିଲି ଗୋଟା ପିଆଜ ଟିକେ ଖାଇବି। ଖାଇସାରିଲା ପରେ ଯାଇକି ଅଲଗା କାମ। ଲକି, ତୁ ଯା ଗାଧେଇ ପଡ଼ିବୁ ବେଗିରେ। My God, oh my God, oh my God! Finally ଖାଇବା ଶେଷ, ପେଟ ଶାନ୍ତି। ତାପରେ ଏବେ କାମ ନା ଆରାମସେ ପୁରା ଥଣ୍ଡା ଥଣ୍ଡା ମୁଣ୍ଡରେ ମଣିଷ କରିବ କାମଟା। ତ ଚାଲନ୍ତୁ, ମୁଁ ମୋର ମାନେ ଯୋଉ ଖାରପାଡ଼ିଆ ମାଛଟା ଥିଲା, ସେଇଟା ଭାଜି ଦେଇଛି। ଆପଣମାନେ ଖାରପାଡ଼ିଆ ମାଛ କ'ଣ, ଆପଣମାନେ ମାଛ ଚିହ୍ନି ପାରିବେନି, ଖାଲି ମୋ ଠାରୁ ମାଛ ଶୁଣନ୍ତୁ। ତାପରେ ଏଇଟା ହେଲା ଦେଖନ୍ତୁ ଚାଉଳି ଭାତ, ଏଇଟାକୁ ଭାଜୁଛି। ଏଇଟା ଭାଜିଲେ ମୁଁ ମୋର କ'ଣ ବେସର ବନେଇବି। ତ ସେଥିପାଇଁ ଦେଖନ୍ତୁ, ବେସର ବନେଇବା ପାଇଁ ନେଇଛି ଅଦା, ରସୁଣ, ଜିରା, ସୋରିଷ, ଆଉ ସେଥିରେ ଟମାଟୋ ପଡ଼ିକି ଆମ୍ବୁଲ ଦିଆ ହେଇକି ବେସର ହବ। ଆଉ ଭାତ ପଖାଳା ହେଇଯାଇଛି, ମାନେ ମତଲବ ସଜ ଭାତ ହବ। ଆଉ ରଶ୍ମିତା ବି କହିଲା, ନାନୀ, ମୁଁ ଗରମ ଭାତ ଖାଇବିନି, ମୋ ପାଇଁ ଭଜା ଭଜି ଭାଜିକି ହିଁ ମୋତେ ଦବ ପାଣି ଭର୍ତ୍ତି କରିକି ଭାତ। ସେମିତି କରିବି। ତ ଚାଲନ୍ତୁ, ଲକି ପଳେଇବ ବନ୍ଧୁ ମିଳନ, ତାଙ୍କ ସାଙ୍ଗମାନଙ୍କ ସବୁ ଗ୍ୟାଦରିଂ ହେବେ ସେମାନେ ଗୋଟେ ମନ୍ଦିରରେ। ତ ଆକ୍ଚୁଆଲି କ'ଣ କି ସେ ଯାଇନଥାନ୍ତା ମାନେ କ'ଣ ତ ଶୁଣନ୍ତୁ, ଆମେ କୌଣସି ଗୋଟେ ଜାଗାକୁ ଯିବା ପାଇଁ ହେଲେ ପଇସା ଦେବା ପାଇଁ ପଡ଼ିବ ନା। ତ କହିଲା, ଭାଉଜ, ମୁଁ ଯିବିନି, ବୋଉ ମନା କରୁଛି ପଇସା। ମୁଁ କହିଲି, ଆରେ ତୁ ପଇସା କଥା ଟେନସନ୍ କାହିଁ ନେଉଛୁ, ମୁଁ ଦେଇଦେବି, ତୁ ଯା। ତ ସେ ଯିବାର ନଥିଲା ଟୋଟାଲ। କାଲି ରାତିରେ ହିଁ ସେ ଫାଇନାଲ୍ ହେଲା କି ସେ ଯିବ ବୋଲିକା। ମୁଁ କହିଲି, ହଉ ତୁ ଯା, ଯାହା ପଇସା ଲାଗିବ ମୁଁ ଦେଇଦେବି, ତୁ ଯିବୁ। ତ ସେ ଏବେ ବାହାରିକି ପଳେଇବ। କହିଲା, ଭାଉଜ, ମୁଁ ଯିବା ପୂର୍ବରୁ ତୋର ଯାହା କାମ ଅଛି ଟିକେ ଟିକେ ସାରିଦେବି। ମୁଁ କହିଲି, ହଁ ହଉ। ତ ସେ ତାର କ'ଣ ଟିକେ ଏପଟ ସେପଟ ଅଛି କାମ ଟିକେ କରିଦେବ। ବାବୁ ଆସିବା ପୂର୍ବରୁ ମୁଁ କାମ ଫିନିଶ୍ କରିଦେଇଥିବି, ନହେଲେ ବାବୁ ଆସିଲେ ନା ମୋତେ ବହୁତ ହଇରାଣ କରିବ, ପରିଶାନ କରିବ। ତ ଆଜି ମୁଁ ଡ୍ରେସ୍ ପିନ୍ଧିଛି ପୁଣି। ତ ଡ୍ରେସ୍ ପିନ୍ଧି ଦେଉଛି। କ'ଣ କି ଏ ଲୁଗାପଟା ଗୁଡ଼ା କାହିଁ ଏ ଛୁଆଁ ଛୁତକାରେ ଘାଣ୍ଟିବି, ଏଗୁଡ଼ା ପିନ୍ଧି ଦେଉଛି। ଏଟା ସବୁ ବାହାରେ ପଡ଼ିଛି, ତ ପିନ୍ଧା ପିନ୍ଧି କରିକି ଥୋଇଦେବି। ତାପରେ ମୁଁ କିନ୍ତୁ ଆକ୍ଚୁଆଲି ମୁଁ ଲୁଗାରେ ହିଁ ବହୁତ କମ୍ଫର୍ଟେବଲ୍। ଚାଲନ୍ତୁ, ମାଛ ପଡ଼ିଗଲାଣି। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟେ କହିବି। ଆପଣମାନେ ସାୟଦ ଜାଣିଥିବେ ବହୁତ ଜଣ, କିନ୍ତୁ ବହୁତ ଜଣ ଝିଅମାନେ ସ୍ପେଶାଲି ଜାଣିନଥିବେ। ତ ଆପଣମାନେ ଯେତେବେଳେ ଚୁନା ମାଛ, ଛୋଟ ମାଛ ଆପଣମାନେ ଯେତେବେଳେ ଭାଜିବେ, ତ କଡ଼େଇକି ଭଲସେ ତେଲ ପକେଇକି ଗରମ କରିବେ, ତାପରେ ଏଇ ମାଛ ଗୁଡ଼ା ପକେଇବେ। ତାପରେ ଗୋଟେ ପଟ ସାଇଡ୍ ପୁରା ଭଲସେ ହେଇଗଲା ଭିତରେ ଯୋଉ ବହୁତ ଜଣ ଥାଆନ୍ତି, ତାଙ୍କର ଟିକେ ପେସେନ୍ସ ରୁହେନି, ସେ ଖାଲି କେଞ୍ଚୁଥିବେ କି କେମିତି ମାଛଟାକୁ ଛଡ଼େଇବି ଛଡ଼େଇବି କେଞ୍ଚୁଥିବେ। ତ ଆପଣମାନେ କ'ଣ କରିବେ ନା, ଟିକେ କଡ଼େଇଟାକୁ ଥଣ୍ଡା କରିବେ, ମତଲବ ଥଣ୍ଡା ମାନେ ବେଶୀ ଥଣ୍ଡା ନୁହଁ, ଗ୍ୟାସ୍ ଉପରୁ ଓହ୍ଲେଇ ଆଣିବେ। ଓହ୍ଲେଇ ଆଣିକି ତଳେ ତାକୁ ଏମିତି ଟିକେ ଜଷ୍ଟ ମାନେ ନିଆଁ ବାଜିଲେ ଆଉ କେଞ୍ଚିଲେ ଭାଙ୍ଗିଯିବ। କିନ୍ତୁ ଆପଣମାନେ କ'ଣ କରିବେ, ଟିକେ ଗ୍ୟାସ୍ରୁ ଓହ୍ଲେଇ ଆଣିବେ, ନହେଲେ ଗ୍ୟାସ୍ଟାକୁ ସିମ୍ କରିଦେବେ। ତାପରେ ଆପଣମାନେ ମାଛଟାକୁ ଏମିତି ଓଲଟେଇବେ, ଦେଖିବେ ଆପଣଙ୍କ ମାଛ ଜମା ବି ଭାଙ୍ଗିବନି ଆଉ ଆରାମସେ ଗୋଟେ ପଟ ସାଇଡ୍ ହେଇଯାଇଥିବ, ତାପରେ ଆଉ ଗୋଟେ ପଟ ସାଇଡ୍ ବି ଆରାମସେ ହେଇଯିବ। ଦେଖନ୍ତୁ, ତାକୁ ଗୋଟେ ବସେଇକି କାମ ଦାମ କରୁଥିଲି, ସେ ଶୋଇ ପଡିଛି ଲୋ। ତାକୁ ନେଇ ବେଡ୍ରେ ଶୁଆଇଦେବ, ବେଡ୍ରେ ଶୁଆଇଦିଅ, ତାଙ୍କ ରୁମ୍ ବେଡ୍ରେ ଶୁଆଇଦିଅ, ଏପଟେ ଗଦି ନାହିଁ ତ। ତ ମୋ କୁକୁର ଛୁଆ ଶୋଇ ପଡିଛି। ସେ ରାତି 1ଟାରୁ ବା ଉଠିକି କେଳି କରୁଛି, କେଳି କଦମ୍ବା କରୁଥିଲା। ଘୋଡ଼େଇ ଦିଏ କଣ, ମୋ ରୁମ୍ରେ ଶୋଇଥାନ୍ତା ଯେ ଗଦିଟା ନାହିଁ, ଟିକେ ଖରା ଦେଇ ଦେଇଛି, ଶୁଖେଇ ଦେଇଛି ତ। ତାପରେ ବେଡସିଟ୍ ନାହିଁ ତାଙ୍କର। ମୋ ପିଲାକୁ ଘୋଡ଼େଇ ଦେଲ। ମୋ ବାଳୁଙ୍ଗା ଶୋଇ ପଡ଼ିଲା ଲୋ ଆଜି ଜଲ୍ଦି। ଦିହିପର ଯାକ ଆଜି ମୋତେ ଖାଇବ ମୋ ଜୀବନକୁ କିଲିବିଲି କରିକି। ଆଉ ତ ସେ ଦିହିପର ଟିକେ ଶୋଇପଡ଼େ, ସେ ଶୋଇପଡ଼େ, ଉଠିଲେ ଯାଇ ଖାଇବା ପିଇବା କରିବ।
ଗାଧେଇ ଦେବ ତାକୁ ଟିକେ।
ହଁ।
ଗାଧେଇ ଦେବ।
ହଁ, ସେ ଉଠିଲେ ମୁଁ ତାକୁ ଗାଧେଇ ଖୁଆଇଦେବି। ମାଛ ସେଇଥିପାଇଁ ତା ପାଇଁ ମୁଁ କହିଲି ଡାଲି ଆଳୁ ସିଝେଇଛି, ତା ପାଇଁ ମାଛ ଭାଜିକି ଥୋଇଛି। ମୁଁ କହିଲି ଜଲ୍ଦି ଜଲ୍ଦି ତାକୁ ଖୁଆଇକି ଟିକେ ଶୁଆଇଦେବି। ଏପଟକୁ ଆସିଲା ବେଳକୁ ସେ ଶୋଇ ପଡ଼ିଲାଣି, ଆଉ ମୁଁ ତାକୁ କ'ଣ ଶୁଆଇବି? ହଉ, ସେ ଶୋଇପଡ଼, ମୁଁ ଯାହା ସେ ଭିତରେ ମୋ କାମଟା ଟିକେ ସରିଯିବ। କିନ୍ତୁ 2 ମନ୍ଥ ହେଲା ଅଣ୍ଡା ମିଳିନଥିଲା ନା ଆମକୁ, ତ ମିଳିଯାଇଛି ପୁରା। ଦେଖନ୍ତୁ ଅଣ୍ଡା ମାନେ ସବୁତକ ଅଣ୍ଡା ଆମ ଦେହରେ। ଚାଲନ୍ତୁ, ଫାଇନାଲ୍ ଦେଖନ୍ତୁ, ସବୁ କାମ ଫିନିଶ୍। ରଶ୍ମିତା କହୁଛି, ନାନୀ, ତମେ ଟିକେ ବସି ପଡ଼, ଚିକେନ ବିଶେଷ କାମ କରୁଛ, ବସି ପଡ଼। ବସିବିନି ଏବେ, କିନ୍ତୁ କ'ଣ କରିବି, ରଶ୍ମିତା ଖାଇବ, କିନ୍ତୁ ତା ପୂର୍ବରୁ କୁକୁର ଛୁଆଙ୍କୁ ଖାଇବାକୁ ଦେଇଦେବି। ତାପରେ ବାବୁ ଆସିବ, ବାବୁକୁ ଖୁଆଇବା ପାଇଁ ପଡ଼ିବ। ସାହୁନଟି ମୋର ଉଠେନି, ସେ ଶୋଇଛି ସେତିକି ବେଳେ। ସେ ଉଠୁ, ଉଠିଲେ ତାକୁ ଖୁଆଇବି। ତ ଚାଲନ୍ତୁ, ଏବେ ଯିବି, ମା ଖାଇବେ, ରଶ୍ମିତା ଖାଇବ, କୁକୁର ଛୁଆ ଖାଇବେ, ତାପରେ ଦେଖିବା କ'ଣ ହେଉଛି। ଚାଲ, ମୋ ରଶ୍ମିତାକୁ ଦେଖିବି। ତ ରଶ୍ମିତା ବି ମୋର ଖାଇଲାଣି। ଟିକେ ନଙ୍ଗୁଲି ହେଇଛି କିରେ। ଦେଖନ୍ତୁ, ବାଇନଟି ଜଗିକି ରହୁଛି ସେଠି ସ୍ତ୍ରୀକି, କାଳେ କିଏ ନେଇଯିବ। ଯଦି ଏବେ ଜଗିକି ନ ରହିବ, ବାରଯାତ୍ରା ପରେ ଶୁଣିବ, କହିବ ମୁଁ ସେ ଘରେ ଥିଲି, କ'ଣ ମୋତେ ଯାଇଥିଲ କି ଜଗିବାକୁ? ଏଲି କନେ କାଇକି ମାମା ଚାଙ୍ଗିଲେ।
ଇଏ ତା ମାମା ପାଖରୁ ଜମା ଓହ୍ଲଉନି। କହୁଛି ବାପା ଭାଇ ପୁଅକୁ ଦେଇଦେ, ମୁଁ ତ ପାଖରେ ମାମା ବସିବି। ଝିଅ ତ ପାଣି ଇଏ କରି ଭାତଟା ଖା। ତ ଚାଲନ୍ତୁ, ଏବେ ସମସ୍ତଙ୍କ ଖାଇବା ପିଇବା ଫାଇନାଲି ଶେଷ। ଏବେ ମୁଁ ଖାଇବି ଆଉ ଭାଇନା ଖାଇବୁ, ଆମେ ଦୁଇ ଜଣ ଖାଇବୁ। ବାକି ଭାଇନା ଗାଧୋଇ ସାରିଲା ପରେ ଖାଇବୁ। ଆଉ ଜନ୍ ଏବେ ଖାଇବନି। ମା ଲୋ, ମୋ ପୁଅ ଖାଇକି ଯାଇଛି। ମୋତେ ଆଉ ମନେ ଅଇଁଠାଟା ପଡ଼ିଛି ଗୋଟେ, ଆଗେ ଟିକେ ଗଡ଼ି ପଡ଼େ, ତାପରେ ଯାଇକି ଯାହା। ପୁରା ହାଲିଆ ହେଇଗଲେଣି। ଲକିର ମୋର ସାଙ୍ଗ ହେଇକି ଖାଉ। ଲକି ତ ନାହିଁ, ତାର ବନ୍ଧୁ ମିଳନ ସେ ପଳେଇଛି। ପଖାଳ ଖାଇକି ସେ ଗଲା। ମୁଁ କହିଲି ପଖାଳ ଖାଇକି ପଳା, କେତେବେଳେ ହେବ ରୋଷେଇବାସ କଲାବେଳକୁ। ମୋତେ ନା ଆକ୍ଚୁଆଲି ଝିଅ ପିଲାଙ୍କୁ ମୁଁ ସବୁବେଳେ ସବୁବେଳେ ମୋ ମମି ମୋତେ ଏଇ ଜିନିଷ ଶିଖେଇଛି। ମୋ ମମି କେବଳ ନୁହଁ, ମୋ ଘରେ ମୋ ବାପ ଘରଠି ମୋ ବଡ଼ ବୋଉମାନେ, ଖୁଡ଼ୀମାନେ ସମସ୍ତେ, ଆମେ ଯେତେବେଳେ ବାହାଘର ନ ହେଇଥିଲୁ ତ ସବୁବେଳେ ମୋର ଗୋଟେ ବଡ଼ ବୋଉ ଅଛି, ଝୁଲିଆ ବଡ଼ ବୋଉ, ସିଏ କହିବ, ହେ ଝିଅ ପିଲା ଗୋଟେ, ତମ ପେଟ ଗରମ ହେଇଯିବ, ପେଟ ଗରମ ହେଲେ ଦେହ ଖରାପ ହେବ। ମାନେ ସେ କେବେ ବି ପେଟ ଗରମ କରିବାକୁ ଦେବନି। ତାର ଏଇ ନେଚରଟା ମୋତେ ବେଶୀ ଭଲ ଲାଗେ। ଆଉ 100 ବାର ଭୁକୁଥିବ, ଲୋ ଖା ଲୋ ଖା ଲୋ କହିକି ପଖାଳ ତୋରାଣି ଟିକେ ପିଇଦେ ଟିକେ। ମାନେ ଏଇଟା ଗୋଟେ ଯେଉଁ କୁହନ୍ତି ନା, ଏଇ ଜିନିଷଟା ମୁଁ ମୋ ପରିବାରରୁ ଶିଖିଛି। ତେଣୁ ସେଥିପାଇଁ ମୁଁ ଲକିର ପେଟ କେବେ ବି ଖାଲି ରଖେନି। ମୁଁ ସବୁବେଳେ ଟିକେ କଥା କୁହେ, ତୁ ଝିଅ ପିଲାଟା, ତୁ କାଇଁ ପେଟ ଗରମ? କାରଣ ଆମେ ନର୍ମାଲି ଆମେମାନେ ଜାଣିଛେ କି ଆମ ଝିଅମାନେ ଜାଣିଛେ କି ଆମ ପେଟ ଖାଲି ରହିଲେ, ଆମ ପେଟ ଗରମ ହେଲେ ଆମକୁ କି କି ପ୍ରୋବ୍ଲେମ୍ ସବୁ ହୁଏ। ତେଣୁ ଏଇଟା ସମସ୍ତେ ନିହାତି ଧ୍ୟାନ ଦେବେ। ଆଉ ଯେଉଁମାନେ ତ ମାଆମାନଙ୍କୁ ଆଉ କ'ଣ ଶିଖାଇବା ପାଇଁ ପଡ଼ିବ? ତେଣୁ ମାଆମାନଙ୍କ ଠାରୁ ଆମେ ବି କିଛି ଶିଖୁ, କିଛି ଜାଣୁ, ଯେଉଁଟାକି ଆମେ ବି ଆମ ଲାଇଫ୍ରେ ଆପ୍ଲାଏ କରୁ। ଆଉ ସେମିତି ହେଇକି ଚାଲିଛି। ଦେଖନ୍ତୁ, ବେଡ଼୍ ଫେଡ଼୍ କିଛି ଆଣିନି, ଗୋଡ଼ ହାତ ଛିଡ଼ି ପଡ଼ୁଛି, ଛିଡ଼ି ପଡ଼ୁଛି। ତାପରେ ବି ଆଗକୁ ବହୁତ ବହୁତ ବାହାଘର ଗୁଡ଼େ ଅଛି। କାର୍ଡ଼ ଦେଖିଥିବେ ଆପଣମାନେ, ପୁରା ବାହାଘର ପ୍ୟାକ୍ ହେଇକି ଅଛି। ମୁଁ ଯାଇପାରିବି କି ସବୁ ଜାଗାକୁ ନ ଯାଇପାରିବି ଜାଣିନି, କିନ୍ତୁ ସମସ୍ତେ କହିଛନ୍ତି ଯଦି ଆପଣ ନ ଆସିବେ ଆମ ସହିତ ଆଉ କଥା ହେବେନି, ଆମକୁ ଆଉ ଫୋନ୍ କରିବେନି, ଆମ ଦେଖିଲେ ଆପଣଙ୍କୁ କଥା କହିବୁନୁ। ତ ଏମିତି ମାନେ ବହୁତ ଜଣଙ୍କର ବାହାଘର ଅଛି, କରି ସବୁ ଜାଗାକୁ ଯିବେ। ଏବେ ତ ବହୁତ ବାହାଘର ମୁଁ ମିସ୍ କରିଗଲି, 2ଟା ବାହାଘର ମିସ୍ କରିଗଲି, ଯାଇପାରିଲିନି। କ'ଣ କରିବି ଆଉ? ମୁଁ ନ ଗଲାରୁ ଭାଇନା ଗଲେନି, ଆଉ ମୁଁ କେମିତି ଯିବି? ମୋତେ ଏତେ ସାରା କାମ ଲାଗୁଛି। ଆଉ ଯେହେତୁ ଇଭିନିଂ ଟାଇମ୍ ଗୁଡ଼ାକରେ ରହୁଛି ଯିବା ପାଇଁ, ତ ଇଭିନିଂ ଟାଇମ୍ ମୋର ପେସେନ୍ସ ହିଁ ରହୁନି, ମୋର ହାଲିଆ ହେଇଯାଉଛି ଟୋଟାଲ୍। ହାଲିଆ ହେଇଗଲା ବେଳକୁ କେମିତି ଯିବି? ତାପରେ ଏପଟେ ମୋତେ ସେଇଥିରେ ବି ଦେଖନ୍ତୁ, ହଁ, ରୋଷେଇବାସ ସରିଲା, ଆଉ କିଛି କାମ ନାହିଁ, କିନ୍ତୁ ଯେଉଁ ଭିଡ଼ିଓକୁ ଏଡ଼ିଟ୍ କରିବା ପାଇଁ ପଡ଼ୁଛି, ଭିଡ଼ିଓ ବନେଇବାକୁ ପଡ଼ୁଛି ତା ସହିତ, ଏଇଟା ଗୋଟେ ବଡ଼ କାମ। ତେଣୁ ଏମିତି ହେଇକି ଚାଲୁ ଚାଲୁ ସଂସ୍ଥା ଚାଲୁ ଚାଲିଲା ରେ ଚାଲିଲା ରେ। ତ ଭାଇନା ଆସିଲେଣି। ଆମର ଚୁଆ ଆଜି ମରା ହଉଥିଲା, ଚୁଆ ମରା ହଉଥିଲା ଯେ ଯୋଉଠି ଦେଖିବେ ଚୁଆ ମରା ହଉଥିବ, ପୋଖରୀ ମରା ହଉଥିବ, ଭାଇନା ସେଠି ବଗ ଭଳିଆ ଚାହିଁକି ପଡୁଥିବେ। ଯେତେ ଟଙ୍କା ପଡୁ ସେଇ ବିଲ ମାଛ, ସେଇ ପୋଖରୀ ମାଛ ଖାଇବାକୁ ସେ ଏମିତି ପାଗଳ। ସେଇ ଚୁଇଁ ଚୁଇଁ କେରାଣ୍ଡି ଗଡ଼ିଶ ମୋତେ ସେଟା ଭଲ ଲାଗେନି, କାରଣ ଆମ ଗାଁରେ ସେ ସବୁ ବସି ବସିକି ଏବେ ଆସୁଛନ୍ତି। ଯାଇକି ଯାଇଥିଲି, ସେମାନେ ମାଛ ମୋତେ ଦେଲେନି। ମୁଁ କହିଲି ପଇସା ନିଅ ଦିଅ, ମୋତେ କେହି ମାଛ ଦେଲେନି। ମୁଁ ନ ଦେଇ ଆଉ ଆମର ତ ପର୍ସନାଲ ଅଛି ନା, ଆମେ ମାରିବା। ତ ରବିବାର କହୁଥିଲେ ମାରିବା ପାଇଁ, ମୁଁ ମନା କଲି, ମୁଁ ରବିବାର ମାରିବ ନାହିଁ, ଆସୁଛି ଯେଉଁ ରବିବାର, କାହିଁକିନା ରବିବାର ଆମର ଗୋଟେ ବହୁତ ସୁନ୍ଦର ଗୋଟେ ବଢ଼ିଆ ଜିନିଷ ହେବାର ଅଛି ସେଦିନ। ଆଉ ସେଦିନ କିଛି ନେକ୍ସଟ ବୁଧବାରକୁ ରଖ। ତ ବୁଧବାରକୁ ଅଛି, ଦେଖାଯାଉ କ'ଣ ହେଉଛି। ବାକି ଚାଲନ୍ତୁ, ଭାଇନାଙ୍କର ମୋର ଖାଇଲା ବେଳେ ମୁଁ ଆପଣମାନଙ୍କ ସହିତ, ଭାଇନାଙ୍କ ସହିତ ଟିକେ କଥା ହେବି, ଆପଣମାନେ ଏନ୍ଜୟ କରିବା। ବହୁତ ସାରା ଭଲ ପାଇବା ମିଳୁଛି ଆପଣମାନଙ୍କର। Love you. ଏ ସାରା ଲୁଗାପଟା ସବୁ ପଡ଼ିଛି, ଏରା ସବୁ ଗୋଟେ ମୁଣ୍ଡ ତୋଳିବି। ଏବେ ଚାଲନ୍ତୁ ଯିବା ଆମେ ଛାତ ଉପରକୁ। ଛାତ ଉପରେ ଗଛେ ଲୁଗା ପଡ଼ିଛି। ଜନ୍କୁ ସକାଳେ ମୁଁ ତାକୁ ଚିକେନ୍ ଦେଇ ଦେଇଥିଲି ଖାଇବା ପାଇଁ। ଏଇ ସକାଳେ କହୁଛି, ମର୍ଣ୍ଣିଂରେ ସେ ଖାଇଥିଲା, ତାର ବ୍ରେକଫାଷ୍ଟ ଖାଇଥିଲା। ଏବେ ଲଞ୍ଚ ଟାଇମ୍ରେ ମୋ ଜନ୍ ଖାଇଥିଲା ଚିକେନ୍, ଆଉ ଭାତ ଖାଇନି। ଆକ୍ଚୁଆଲି ମୋତେ ବି ଲାଗେ କି ସେ ଭାତ ନ ଖାଇଲେ ସେ ଭଲ, ତାକୁ ଭଲ ଲାଗୁନି ବୋଲିକା। ତ ସେଥିପାଇଁ ତାକୁ ଏବେ ଯାଇକି ଭାତ ଖୁଆଇ ଦେଇକି ଆସିଲି। କ'ଣ କରୁଛୁ ଛାତ ଉପରେ? ହଁ, କି ଖେଳ ଖେଳୁଛ ଛାତ ଉପରେ? ହଁ, ଲୁଗାପଟା ତୋଳେ, ଲୁଗାପଟା ତୋଳେ, ଲୁଗାପଟା ତୋଳେ, ମାକୁ ହେଲ୍ପ କର।
ମାମା, ତବିୟତ ଭଲ ଲାଗୁନି।
ଟିକେ ଭଲ ଲାଗୁଛି ଛାତ ଉପରକୁ ଆସିକି। ଭାଇନା କହୁଥିଲେ, କହିଲେ କି ରଶ୍ମିତାର ଡେଲିଭରି ପରେ ପରେ ମା ବି କହୁଥିଲେ, ଭାଇନା ବି କହୁଥିଲେ, ସମସ୍ତେ ମୋତେ ପୂର୍ବରୁ ବି, ଡେଲିଭରି ପୂର୍ବରୁ ବି କହିଛନ୍ତି କି ତୁ ଗୋଟେ କାମ କର, ମାଆକୁ, ମତଲବ ମୋ ମମି କି ନହେଲେ ରଶ୍ମିତାର କାହାକୁ। ବାବୁ, ସେ ଆମ୍ବ ହେଲାଣି, ତୁ ତାକୁ ଝଡ଼ଉଛୁ?
ଆମ୍ବ ନୁହଁ, ପତ୍ର ଗୋଟେ ଝଡଉଥିଲି।
କ'ଣ ପାଇଁ ତତେ ଖାଇବ ନା ଦେବି ନା? ଦେଖନ୍ତୁ କେତେ ଚୁଇଁ ଚୁଇଁ ଛୋଟ ଛୋଟ ଆମ୍ବ ହେଇଛି, ତାକୁ ଛଡ଼େଇ ଦଉଛି ଆଗିକିନା ଦେବି ଧରିକି ଯେ। ତ ହଁ, କହୁଥିଲେ କି ଘରେ ସମସ୍ତେ କହିଲେ କି ଆଉ ହେଲା ତୁ ତୋ ମମି କି ନହେଲେ ରଶ୍ମିତାର ଭାଉଜ ହୁଅନ୍ତୁ ବା ତମ ବୋଉ ହୁଅନ୍ତୁ, କାହାକୁ କହିଦେ ଆସନ୍ତୁ, କାହିଁକିନା ତୋର ଯଦି ଭିଡ଼ିଓ ରହୁଛି ଆଉ ସବୁ ଜିନିଷ ତୁ କରିପାରିବୁନୁ। ମୁଁ ମନା କଲି, ମୁଁ କହିଲି ନାଇଁ ନାଇଁ, କିଏ କାହିଁ ଭାଇ। ଶୁଣନ୍ତୁ, ମୁଁ ଜଣଙ୍କୁ ମୁଁ କାମ କରିବା, କାମରେ ମୋତେ ହେଲ୍ପ କରିବା ପାଇଁ କ'ଣ ପାଇଁ ରଖିବି? ଥୋଡ଼ି ନା। ମୋର ତ ଘର ସଂସାର ନା, ନିଜେ ମୋତେ ସବୁ ଜିନିଷ କରିବାର ଅଛି। ଆଉ ସବୁ ଜିନିଷ କରିକି ପାରିକି ଯଦି ସବୁ ଜିନିଷ ହ୍ୟାଣ୍ଡେଲ୍ କରିପାରୁଛି, ତାହେଲେ ଆମେ ଠିକ୍ ଅଛି। ଆଉ ମୋର ଜଣଙ୍କର ହେଲ୍ପ ନା କେବେ ଦରକାର ଥିଲା ନା ଆଗକୁ କେବେ ଦରକାର ହେବ। ମୋର କାହାର ହେଲ୍ପ ଦରକାର ନାହିଁ। ସିଚୁଏସନ୍କୁ ନେଇକି ମୁଁ ସବୁକିଛି ମ୍ୟାନେଜ୍ କରେ। ଯେମିତିକି ରଶ୍ମିତା ଆଜି ଡେଲିଭରି ପରେ ବସିଛି, ଯେମିତିକି ବହୁତ ଲୋକ ବି କହିଛନ୍ତି କି ରଶ୍ମିତା ବହୁତ କାମ କରୁଛି, ଇଏ କରୁଛି। କିନ୍ତୁ ସତ କହିବି, କେବେ ବି ଯେଉଁ କୁହନ୍ତି ନା, କେବେ ବି କହିବା କଥା ନୁହଁ, କିଛି ବି ରଶ୍ମିତା କରେନି ଇଲାବା କେବଳ ରୋଷେଇ ଇଲାବା ଆଉ ସେ କିଛି ବି କରେନି। ଆଉ ଆପଣମାନେ ଜାଣିଛନ୍ତି, ରୋଷେଇ ସବୁଠୁ, ମୁଁ ତ ଭାବେ କି ରୋଷେଇ ସବୁଠୁ ସହଜ କାମ। ହଁ, ଠିଆ ହେଲି ଘଣ୍ଟାକରେ କାମ ସବୁ ଶେଷ। କିନ୍ତୁ ଏଇ ଯେଉଁ ଯାବତୀୟ କାମ ଥାଏ, ଲୁଗା ସଫା କରିବା, ଘର ପୋଛିବା, ଘର ଓଳେଇବା, ଛୁଆଙ୍କ ଯତ୍ନ। ଛାତ ଉପରୁ ଲୁଗାପଟା ନେଇକି ଆସିଲା ବେଳକୁ ନା ମା କ'ଣ କରିଛନ୍ତି, ମୁଁ ଛାତ ଉପରେ ଉଠିଲା ବେଳକୁ ବାସନ ଧରିକି ବସିଛନ୍ତି। କହିଲେ ମୁଁ ମାଜିଦେବି, ତୁ ଏକୁଟିଆ ହଇରାଣ ହବୁ। ମୁଁ କହିଲି ନାଇଁ ନାଇଁ, ଉଠିଯାଅ, ମୁଁ ମାଜିବି। ତ ସେ ମାଜି ଦେଇଥିଲେ ବାସନ ଗୁଡ଼ା, ମୁଁ ଖାଲି ଧୁଆ ଧୁଇ କରିଦେଲି। ଏବେ ଘର ଓଳେଇବା ଚାଲିଛି ମୋର, ସବୁ ଗୁଡ଼ା ଓଳେଇ ସାରିଲିଣି। ଆଜି ଭାରି ଇଚ୍ଛା ହେଉଛି ଚାଉମିନ ଖାଇବା ପାଇଁ। ତ ସବୁବେଳେ ତ ରଶ୍ମିତାର ମୋର ଚାଉମିନ ବନେଇକି ଖାଉ। ଏବେ ବହୁତ ଟାଇମ୍ ହେଲାଣି ମୁଁ ଚାଉମିନ ବନେଇକି ଖାଇନି। ଆଉ ବାହାରେ ମୋତେ ଚାଉମିନ ଖାଇବା ପାଇଁ ଭଲ ବି ଲାଗୁନି। ଆଉ ଏଇ ଘରେ କ'ଣ କମ୍ ମସଲା ତେଲ ଟିକେ ହେଲେ ମୋତେ ଭଲ ଲାଗୁଛି, ବେଶୀ ମସଲା ଜିନିଷ ବି ଭଲ ଲାଗୁନି। ଆଉ ତେଲ ବେଲ ବେଶୀ ହେଲେ ବି ଭଲ ଲାଗୁନି। ଯେତେ କମ୍ ତେଲରେ ତରକାରୀ ପତ୍ର ମୋତେ ଟେଷ୍ଟ ଲାଗୁଛି। ମୋତେ ବେଶୀ ତେଲ ବେଲ ମସଲା ମସଲି ଏସବୁ ମୋ ଦେହ ପାରୁନି। ମତଲବ ସେଗୁଡ଼ାକ ଖାଇଲେ ମୋ ମୁଣ୍ଡ ବୁଲଉଛି, ମୋତେ ମାନେ ଛାତି ଫାତି ପେନ୍ ହେଉଛି, ସେଥିପାଇଁ। ଆଉ ଏବେ ରଶ୍ମିତା ଏଇଠି, ରଶ୍ମିତା ଟିକେ ଥିଲେ ସେ ଟିକେ ତେଲ ମସଲା ଟିକେ ଅଧିକ ୟୁଜ୍ କରେ। ମୋର କିନ୍ତୁ କମ୍ ତେଲ ମସଲା ମୁଁ ଆଗରୁ କରୁଥିଲି, ଏବେ କିନ୍ତୁ ଆଉ ସେସବୁ ନାହିଁ। ଏବେ ଯାହା ବି ହେଲେ ଦେହକୁ ଟିକେ କେୟାର କରିବା ପାଇଁ ପଡ଼ିବ। ତେଲ ମସଲା ଜାଣିଛନ୍ତି ଆପଣମାନେ ଦେହ ପାଇଁ କେତେ ଖରାପ। ଏପଟେ ନା ମୋତେ ଭାରି ବ୍ୟସ୍ତ ଲାଗୁଛି। ଆସିକି ସନ୍ଧ୍ୟା ହେଇ ଆସିଲାଣି। ଲକି ଯାଇଥିଲା ଯେଉଁ ବନ୍ଧୁ ମିଳନ, ତ ସେଟା ଆସିବାକୁ ନାହିଁ। ମୁଁ ବାର ବାର ଫୋନ୍ କରୁଛି, ହଁ ଖାଇବା ସରିଲାଣି, ଖାଇବା ସରିଲାଣି ହେଉଛି। ବାକି ସେ ଘରକୁ ଆଇଲେ ହେଲେ ମୋର ଗୋଟେ ଟେନସନ୍ ଯିବ, କାହିଁକିନା ଆପଣମାନେ ଜାଣିଛନ୍ତି ଏ ଦୁନିଆଟା, ଏଇ ଯେଉଁ ସମାଜଟା ଝିଅମାନଙ୍କ ପାଇଁ କେତେ କ୍ରିଟିକାଲ୍। ଆଉ ଭାଇ ଯେତେ ଜଗିକି ଚଳିଲେ ବି କ'ଣ ହେବ? ତେଣୁ ବେଳ ଥାଉ ଥାଉ ଘରେ ହାଜର ହେଇଯିବାଟା ସବୁଠୁ ବେଟର୍। ଯାଉଛି ଜଲ୍ଦି ତାକୁ ଫୋନ୍ କରେ। ସେମାନଙ୍କ ଘର ଓଳେଇବା ସରିଗଲା, ତାକୁ ବାର ବାର କଲ୍ କରେ, ସେ କେମିତି ପଳେଇ ଆସୁ ଜଲ୍ଦି। ତ ତାକୁ ଗଲାବେଳକୁ ଭାଇ ନେଇକି ଛାଡ଼ି ଦେଇଥିଲେ। ମୁଁ କହିଲି, କହୁଥିଲା ଭାଇ ଭାଉଜ ମୁଁ ବସ୍ରେ ପଳେଇବି। ମୁଁ ମନା କଲି, ମୁଁ ନାଇଁ ନାଇଁ ଭାଇ ନେଇକି ଛାଡ଼ିଦେବେ। କିନ୍ତୁ ଆସିଲା ବେଳକୁ ମୁଁ କହିଲି କି ଆଉ ଭାଇ ଯିବେ ଆଣିବାକୁ। କହିଲା ନାଇଁ ଭାଉଜ, ମୋର ଗୋଟେ ସାଙ୍ଗଟେ, ତାର ଗୋଟେ ସାଙ୍ଗ ଟିକେ ଅଛନ୍ତି, ଦୁଇ ଜଣ ଯାକ ନା ମୁଁ ଦୁଇ ଜଣ ଯାକ ପଳେଇବୁ, ଭାଇ ଆସିବା ଦରକାର ନାହିଁ। ତ ମୁଁ ଯାଏ ଫଟାଫଟ ତାକୁ ଫୋନ୍ କରିକି ସେ ଘରକୁ ଆସିବ, ତାପରେ ଯାଇକି ମୁଁ ଟେନସନ୍ ଫ୍ରି ହେବି। ତ ଚାଲନ୍ତୁ, ପୁଣି ପଳେଇ ଆସିଲି ରୋଷେଇ ଘର ଘର ଆଲୋ ଗଲେ ଟାଇମ୍ ଟୁ ଟାଇମ୍ କାମ। ଚାଲନ୍ତୁ, ଏଇଠି ନେଇଛି ଅଟା। ଆପଣମାନଙ୍କୁ କହିଥିଲି କି ମୁଁ ଚାଉମିନ ବନେଇବି, ଆଉ ଚାଉମିନ ବନେଇକି ଖାଇସାରିଲିଣି। ଆପଣମାନଙ୍କୁ ଭିଡ଼ିଓ ଦେଖିବାକୁ ମନେ ନାହିଁ। ପୁରା ଏତେ ଏକ୍ସାଇଟେଡ଼ ଥିଲି ଖାଇବା ପାଇଁ, ଆଜି କୁହନ୍ତୁ କାଉ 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 ହିଁ ଖାଇଯାଇଛି। ଆଉ ବହୁତ ହି ଟେଷ୍ଟି ଲାଗୁଥିଲା, ସ୍ପେଶାଲି ସେଥିରେ ଅଣ୍ଡା ପଡ଼ିଥିଲା। ଆଉ ସେ ଅଣ୍ଡା ହେଲା ମୋ ପିଲାଙ୍କର ଅଙ୍ଗନବାଡ଼ି ଅଣ୍ଡା। ତ ସେଥିପାଇଁକା ଏବେ ଯିବି ରୁଟି ବନେଇବି। ରଶ୍ମିତା ଖାଇବ ରୁଟି, ଭାଇନା ଖାଇବେ ରୁଟି, ବାକି ଆମେ ଆଉ ସମସ୍ତେ ଖାଇବୁ ଭାତ। ତ ସେଥିପାଇଁ ମୁଁ ବନେଇବି କ'ଣ? ରଶ୍ମିତା ପାଇଁ ସନ୍ତୁଳା ବନେଇବି, ରୁଟି ବନେଇବି। ଭାଇନାଙ୍କ ପାଇଁ ଅଣ୍ଡା ଭୁଜିଆ ବନେଇବି, ରୁଟି ବନେଇବି। ଆମ ପାଇଁ ଅଣ୍ଡା ସିଝା ବନେଇବି, ବାବୁ ପାଇଁ ରୁଟି ବନେଇବି, ଭାତ, ମାଆଙ୍କ ପାଇଁ ଅଣ୍ଡା ଅମଲେଟ୍। ତ ଏତିକି ହିଁ ଅଣ୍ଡାରେ ଆଜି ସବୁ ହେବ। ଦ୍ୱିପହରେ ଯାହା ମାଛ ଫାଛ କିଣା ହେଇଥିଲା ସବୁ ଫିନିଶ୍। ଅଳ୍ପ କିଛି କିଣିଥିଲି, ବେଶୀ କିଣିନଥିଲି। ଆଉ ଲକି ଯାଇଥିଲା ବନ୍ଧୁ ମିଳନ, ତ ଏତିକି ଏତିକି କ'ଣ ସବୁ ଭୋଜି ତରକାରୀ ଧରି ଆସିଛି, ଯେଉଁଟାକି ଆମର ହେଇଯିବ। ବାକି ଆଳୁ ସିଝେଇବି, ବାସ୍ ଏତିକି, ଆଉ କିଛି ବି ଆଉ କରିବିନି, କାହିଁକିନା ଦିନ ଯାକ ହେଭି ଖାଇବା ହେଇଯାଉଛି। ଯେଉଁଗୁଡ଼ାକ ମାନେ ନନଭେଜ୍ ବାର ଗୁଡ଼ା ନା, ସେଗୁଡ଼ାକରେ ହେଭି ଖାଇବା ହେଇଯାଉଛି। ଚାଲନ୍ତୁ ଫଟାଫଟ ଯିବା, କର୍ମକ୍ଷେତ୍ରରେ ଲାଗି ଯିବା। ଦେଖନ୍ତୁ, ଇଏ ଆମର ଡିନର୍, ରାତି ଖାଇବା। ଏମିତିକି ଆପଣମାନେ ଦେଖିଛି ଅଣ୍ଡା ଭୁଜିଆ, ଚିଲି କୋବି, ମିକ୍ସ ପନିର। ଏଇଟା ହେଲା ମା ବନେଇଥିଲେ ସନ୍ତୁଳା। ଏଇଟା ଆମର ରୁଟି, ଆଳୁ ବାଇଗଣ ଭର୍ତ୍ତା ସକାଳୁ ଥିଲା। ମାଛ ତରକାରୀ ଅଛି ଯେ ଖାଇକି। ଏଇଟା ଛୋଟ ପିଲା ବନେଇଛନ୍ତି ବୋଲି ଟିକେ ଲାଗୁନା। ଲକି ଆଣିଥିଲା ଆକ୍ଚୁଆଲି ଭୋଜି, ତାର ବନ୍ଧୁ ମିଳନ ଟିକେ ଟିକେ ଆଣିଥିଲା।
ରାଗ ଜମା ନାହିଁ, ଭଲ। ଚାଲନ୍ତୁ, ଫାଇନାଲି ବି ଟାଇମ୍ ଆସିକି 11:30 ହେଇଗଲା। ଆଉ ଏବେ ଆମର ସବୁ କାମ ସରିଲା, ଯେମିତିକି ଖାଇବା, ଆପଣମାନଙ୍କୁ ଖାଇବା ଟାଇମ୍ର ଭିଡ଼ିଓ ବ୍ଲଗ୍ କରିଥିଲି, ଭିଡ଼ିଓ ବନେଇଥିଲି ଟିକେ। ଆଉ ଖାଇସାରିକି ମୋର ଅଧା ଏଡ଼ିଟିଂ ବାକି ଥିଲା। ଆଜି ରୋଷେଇ ସାରିକି ଆସିଲା ବେଳକୁ ଟିକେ ମୋତେ ଲେଟ୍ ହେଇଗଲା, ତ ଏଡ଼ିଟିଂ ଲେଟ୍ ହେଇଗଲା। ଏବେ ମୋର ଏଡ଼ିଟିଂ, ଥମ୍ବନେଲ୍ ବନେଇବା ସବୁ ଫିନିଶ୍। ଆଉ ବାସନକୁସନ ଗୋଛେ ପଡ଼ିଛି, ମଜା ହେବ। ଶୀତ କଥା କୁହନ୍ତୁନି, ସାଂଘାତିକ ଶୀତ। ଏଇ 2 ଦିନ ହେଲାଣି ପ୍ରବଳ ଶୀତ ହେଉଛି। ଆଉ ଏତେ ଶୀତ ହେଉଛି କୁହନ୍ତୁନି, ସକାଳୁ ଟିକେ ଶୀତ ହେଉଛି, ଏ ରାତିକି ତ ଶୀତ ମାନେ ସାଂଘାତିକ, ଏତେ ଶୀତ କି କହିବି ହେବନି କେତେ ଶୀତ ହେଉଛି। ଆଉ ଏମିତି ତ କାମ, ଆଉ କ'ଣ, ଦିନ ଯାକ ଏମିତି ଏମିତି ବାସ୍ କଟିଗଲା। ସେମିତି କାମରେ ବ୍ୟସ୍ତ ରହିକି ହିଁ ଟାଇମ୍ଟା କଟିଯାଉଛି। ନିଦ ପ୍ରବଳ ଜୋର ଲାଗିଲାଣି। ଏଡ଼ିଟିଂ ଫେଡ଼ିଟିଂ ଯାହା ଥିଲା ସବୁ ଫିନିଶ୍ କରିଛି, ବାକି ଭିଡ଼ିଓଟା ପ୍ରୋସେସିଂ କରିପାରିଲିନି, ସକାଳୁ କରିବା ପାଇଁ ପଡ଼ିବ। ଆଉ ପୁଣି ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବି। କିନ୍ତୁ ଆଜି ମାଆଙ୍କୁ ଘଷିବାକୁ ମନେ ନାହିଁ ମୋର, ମନେ ପଡ଼ିଲାନି, ମନେ ପଡ଼ିଲାନି। ସୋଫା ଉପରେ ସେ ଶୋଇଥିଲେ ନା, ତାଙ୍କୁ ଡାକିକି ନେଲି ଖାଇବା ପାଇଁ। ସେ ଖାଇକି ସିଧା ତାଙ୍କ ରୁମ୍ ଆଡ଼େ ପଳାଇଲେ। ଆଉ ମୁଁ ତାଙ୍କ ରୁମ୍ ଆଡ଼େ ଆଉ ଯାଇନି। ମୁଁ ସିଧା ଏପଟେ ବାସନକୁସନ ସବୁ ପଡ଼ିଥିଲା, ସବୁ ଗୋଟେ ଠା କରି ଥୋଇ ଦେଇ ପଳାଇ ଆସିଲି। ବୋଲେ ସକାଳୁ ମାଜିବି, ଆଉ ଯାଇନି, ଘଷିବାକୁ ମନେ ନାହିଁ। ଯାଉଛି ଶୋଇପଡ଼ିବି, କାଲି ଉଠିଲେ ଘଷିବି। ଶୋଇପଡ଼ିବେନି, ଗଲେ ନା ମନା କରିବେ, କହିବେ ନାଇଁ ଥାଉ, କାଲି ଘଷିବ ବୋଲି। ସେ ଚାଲନ୍ତୁ, ଆପଣଙ୍କ ସହିତ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି। ଆପଣମାନେ ସବୁବେଳେ ଭଲରେ ଥାନ୍ତୁ। Love you all, good night.